ନିଶ୍ଚିତ ଭାବରେ ଇଏ ହେଉଛି ଆମର ଓଡ଼ିଶାର ଗର୍ବ, କାହିଁକିନା ଭାରତବର୍ଷର ସବୁଠାରୁ ସର୍ବୋଚ୍ଚ ଯେଉଁ ପଦବୀ ରାଷ୍ଟ୍ରପତି ପଦବୀ, ଯେହେତୁ ଓଡ଼ିଶା ମାଟିର ଝିଅଙ୍କୁ ଆଜି ପ୍ରାର୍ଥିନୀ କରାଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ହେଉଛି ସବୁଠାରୁ ବଡ଼ ଆହ୍ୱାନ ଯେ ସମସ୍ତେ ଆମେ ତାଙ୍କୁ ସମର୍ଥନ କରିବା ଏବଂ କରିବା ଉଚିତ ମଧ୍ୟ। ଦେଖନ୍ତୁ, ଆମର କର୍ତ୍ତବ୍ୟ ଆମେ ଓଡ଼ିଶାବାସୀ ଏକ ହେବା, ଆମ ମାଟିର ଝିଅକୁ ଭାରତବର୍ଷ ରାଷ୍ଟ୍ରପତି ଭାବରେ ଦେଖିବା।
ଇଏ ତ ମାଟିର ସ୍ୱାଭିମାନର କଥା, ମାଟିର ଅଭିମାନର କଥା। ତେଣୁ ନିଶ୍ଚିତ ସମସ୍ତେ ଏକମତ ହେଇକରି ତାଙ୍କୁ ଭୋଟ ଦେବା ଉଚିତ। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସ ସଫଳ ହେବ।
ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ, ସେ ଆହ୍ୱାନକୁ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ବିଧାୟକମାନେ, ମାନ୍ୟବର ସଂଗଠନ ସମ୍ପାଦକ ସମସ୍ତେ ଆଜି କଂଗ୍ରେସର ବିଧାୟକମାନଙ୍କୁ, ବନ୍ଧୁମାନଙ୍କୁ, ସିପିଏମ୍ର ବିଧାୟକ ବନ୍ଧୁଙ୍କୁ ଅନୁରୋଧ କରିଛନ୍ତି। ସ୍ୱାଧୀନ ବିଧାୟକ ବନ୍ଧୁ ତ ଅଲରେଡ଼ି ତାଙ୍କର ଘୋଷଣା କରିସାରିଛନ୍ତି। ଆମେ ଆଶା କରିବୁ ଆମ ଅନୁରୋଧକୁ ସେମାନେ ନିଶ୍ଚିତ ରକ୍ଷା କରିବେ ଏବଂ ଓଡ଼ିଆ ଝିଅ, ଓଡ଼ିଶାର ଝିଅକୁ ଦିଲ୍ଲୀ ଦରବାରରେ ପହଞ୍ଚାଇବା ପାଇଁ, ଆମର ରାଷ୍ଟ୍ରପତି ଭବନରେ ପହଞ୍ଚାଇବା ପାଇଁ ସମସ୍ତଙ୍କର ପ୍ରୟାସ ଜାରି ଅଛି ଏବଂ ସେଟା ନିଶ୍ଚିତ ଆମେ ସଫଳ ହେବା।